ନାଗାର୍ଜୁନ ବେଶର ସୂର୍ଯ୍ୟ ଚନ୍ଦ୍ର ଅସଲି ନା ନକଲି, ତାହାକୁ ନେଇ ଉଠିଛି ପ୍ରଶ୍ନ। ନୂଆ ମୋଡ଼ ନେଇଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ଓ ସୂର୍ଯ୍ୟ ଗାୟବ ଘଟଣା। ଏହାର ତଦନ୍ତ ଚାଲିଥିବା ବେଳେ ମୁଖ୍ୟ କାରିଗର ବସନ୍ତ କୁମାର ରଣାଙ୍କଠାରେ ମହାପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ର ଥିବା ସୂଚନା ମିଳିଛି। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଜୈନିକ ବ୍ୟକ୍ତିଙ୍କ ଜରିଆରେ ଜଗନ୍ନାଥଙ୍କ ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଘରକୁ ପଠାଇଥିଲେ ବୋଲି ମୁଖ୍ୟ କାରିଗର ଶ୍ରୀ ରଣା ଗଣମାଧ୍ୟମ ଆଗରେ କହିଛନ୍ତି। ସେପଟେ ତଦନ୍ତ ଚାଲିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ରଖିବାକୁ ସିଧାସଳଖ ମନା କରିଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ସୂର୍ଯ୍ୟ ଚନ୍ଦ୍ର ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ନା ଏହାକୁ ନୂଆ ତିଆରି କରାଯାଇଛି, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସୂଚନା ଅନୁଯାୟୀ ନାଗାର୍ଜୁନ ବେଶ ଦିନ ସୁବର୍ଣ୍ଣର ଚନ୍ଦ୍ର ଓ ସୂର୍ଯ୍ୟ ଲଗାଯିବା ପାଇଁ ଭଣ୍ଡାର ମେକାପ ଏହି ସୋଲର ଚନ୍ଦ୍ର ଓ ସୂର୍ଯ୍ୟକୁ ବେଶରୁ କାଢ଼ି ଦେଇଥିଲେ। ଏହି ସମୟରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ତାଙ୍କୁ ଏହି ଚନ୍ଦ୍ର ସୂର୍ଯ୍ୟକୁ ମାଗିଥିଲେ, କିନ୍ତୁ ସେଦିନ ସେମାନେ ଏହାକୁ ଦେବାକୁ ମନା କରିଦେଇଥିଲେ। ନାଗାର୍ଜୁନ ବେଶ ପରଦିନ ଏହି ଚନ୍ଦ୍ର ଓ ସୂର୍ଯ୍ୟ ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ଘଟଣା ଭାଇରାଲ ହେବା ପରେ ଏ ଘଟଣାର ତଦନ୍ତ କରାଯାଉଥିଲା, କିନ୍ତୁ ଏବେ ପ୍ରଭୁଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ଓ ସୂର୍ଯ୍ୟର ମିଳିଛି ଠିକଣା। ତେବେ ଜୈନିକ ବ୍ୟକ୍ତି ତାଙ୍କ ଘରଠାରେ ଏକ ବ୍ୟାଗରେ ଆଣି ଏହାକୁ ଦେଇଯାଇଥିବା କହିଛନ୍ତି ମୁଖ୍ୟ କାରିଗର ବସନ୍ତ କୁମାର ରଣା। ବ୍ୟାଗ ଖୋଲିଲା ବେଳକୁ ଏଥିରୁ ବାହାରିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟ ଓ ଚନ୍ଦ୍ର ବୋଲି କହିଛନ୍ତି କାରିଗର। ଏ ସମ୍ପର୍କରେ ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଚନ୍ଦ୍ର ଓ ସୂର୍ଯ୍ୟ ଶ୍ରୀମନ୍ଦିର ବାହାରକୁ ଯିବାର ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି ମୁଖ୍ୟ କାରିଗର ଏହି ଚନ୍ଦ୍ର ଓ ସୂର୍ଯ୍ୟ ଫେରାଇବାକୁ ଚାହୁଁଛନ୍ତି, ତାହେଲେ ଲିଖିତ ଆକାରରେ ସବିଶେଷ ତଥ୍ୟ ପୂର୍ବକ ଫେରସ୍ତ କରନ୍ତୁ ବୋଲି କହିଛନ୍ତି ପ୍ରଶାସକ Jitendra Sahu. Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।